ବିଧାୟକଙ୍କ ଆଖିରେ ଲୁହ। ସିସୋର ଚିଟ୍ଫଣ୍ଡ ଲିଙ୍କ ମାମଲାରେ ଛନ୍ଦି ହୋଇଥିବା କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଆଜି ଏକ ଭିନ୍ନ ରୂପରେ ଦେଖିବାକୁ ମିଳିଛି। ସିବିଆଇ ଦ୍ୱାରା ଗିରଫ ହେବା ପରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ପ୍ରଭାତ ବିଶ୍ୱାଳ କହିଛନ୍ତି, ବଞ୍ଚିବାକୁ ଚାହୁଁନି। ଜମି ଡିଲ୍ ମାମଲାରେ ଉତ୍ତର ରଖି କହିଛନ୍ତି, ମୁଁ ମିଛ କହିପାରେନି, ସତ୍ୟର ଜୟ ହେବ।
ମୋତେ ନିସ୍ତେଜ ଲାଗୁଛି। ସତ୍ୟର ଜୟ।
ସତ୍ୟର ଜୟ ହେବ ବୋଲି ବହୁ କଷ୍ଟରେ ଦୁଇପଦ କଥା କହୁଥିବା କଟକ ଚୌଦ୍ୱାର ବିଧାୟକଙ୍କ ଚେହେରାକୁ ଦେଖିଲେ ଲାଗୁଛି ଯେମିତି ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ସିବିଆଇ ଗିରଫ କରିବା ପରେ ଅସୁସ୍ଥ ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହେବା ଏବଂ ଆଜି ସିଟି ସ୍କାନ୍ ପାଇଁ ବାହାରକୁ ଆସିବାର ଚିତ୍ରକୁ ଦେଖନ୍ତୁ। ମାତ୍ର 8 ମାସ ଭିତରେ ଯେମିତି ସବୁକିଛି ବଦଳି ଯାଇଛି।
ମୋତେ ତ ମିଛ ବି କହି ଆସେନି।
ବଡ଼ କଥା ହେଉଛି, ଅସୁସ୍ଥତାର ଚାପ ଭିତରେ ବିଧାୟକ ପ୍ରଭାତ ବିଶ୍ୱାଳ ମିଛ କହିପାରେନି ଓ ବଞ୍ଚିବାକୁ ଆଉ ଇଚ୍ଛା ନାହିଁ ବୋଲି କହିଛନ୍ତି। ତେବେ ଏହାରି ଭିତରେ ଅତ୍ୟନ୍ତ କୋହଭରା କଣ୍ଠରେ କ୍ୟାମେରା ଆଗରେ କାନ୍ଦି ପକାଇଥିଲେ ବିଧାୟକ ପ୍ରଭାତ ବିଶ୍ୱାଳ।
ସିସୋର ଚିଟ୍ଫଣ୍ଡ ଲିଙ୍କ ମାମଲାରେ ଗତ ସେପ୍ଟେମ୍ବର ମାସରେ ସିବିଆଇ ଦ୍ୱାରା ଗିରଫ ହେବା ପରେ ଏବେ ଅସୁସ୍ଥତା କାରଣରୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ପ୍ରଭାତ ବିଶ୍ୱାଳ। ତାଙ୍କ ମେରୁଦଣ୍ଡ ଏବଂ ପାକସ୍ଥଳୀରେ ସଂକ୍ରମଣ କାରଣରୁ ଅପରେସନ ବି ହୋଇଛି।
ଆବସିଷ୍ଟ ଭଳିଆ ରହୁଛି, ଯେଉଁଟାକି ଶୁଖୁନି। ବାରମ୍ବାର କଲା ପରେ ଅପରେସନ୍ ବି ପୂଜ ହେଉଛି ସେ ଜାଗାଟା। ସେଇଟାକୁ ଡକ୍ଟରମାନେ ଚାହିଁଲେ କି ତାକୁ ଆଉଥରେ ସିଟି ସ୍କାନ୍ କରିକି ଜାଣିବା ପାଇଁ କାହିଁକି ବାରମ୍ବାର ପୂଜ ହେଉଛି ବୋଲି।
2014ରୁ 2017 ସିବିଆଇର ମାରାଥନ ଜେରା। ଆଉ ଏହାରି ଭିତରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ 17 ଥର ଜେରା କରିଥିଲା ସିବିଆଇ। ଆଉ ତାପରେ ବନ୍ଧା ହେଲେ ବିଧାୟକ। ଏହାରି ପଛରେ ଥିଲା ଯାଜପୁରର ସେହି ବହୁଚର୍ଚ୍ଚିତ ଜମି ଡିଲ୍।
2011 ମସିହା ଯାଜପୁର ବେଣାପୁରରେ ଥିବା 32 ଗୁଣ୍ଠ ଜମି ସିସୋରକୁ ବିକ୍ରି କରିଥିଲେ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ। ପ୍ରଶାନ୍ତ ଦାସ ଏଥିପାଇଁ ଚେକ୍ ଆକାରରେ ଦେଇଥିଲେ 25 ଲକ୍ଷ। ପରବର୍ତ୍ତୀ ସମୟରେ ଜମି କିଣିବା ନେଇ ସିସୋର ଅନିଚ୍ଛା ପ୍ରକାଶ କରିବାରୁ ଜମି ବଦଳରେ ଟଙ୍କା ଫେରସ୍ତ ମାଗିଥିଲେ ପ୍ରଶାନ୍ତ ଦାସ। ପ୍ରଭାତ ବିଶ୍ୱାଳଙ୍କ ଯୁକ୍ତି ଯେ ସେ 25 ଲକ୍ଷ ଟଙ୍କା ଫେରସ୍ତ କରିଛନ୍ତି। ହେଲେ ଏନେଇ ସେ ଯେଉଁ ପ୍ରମାଣ ଦେଲେ ତାକୁ ବିଶ୍ୱାସକୁ ନେଇପାରିଲାନି ସିବିଆଇ।
2011 ମସିହାର ଜମି ଡିଲ୍ 2014 ମସିହାରେ ଜୋର ଧରିଥିଲା, ଯେତେବେଳେ ସିବିଆଇ ଏହାକୁ ନେଇ ଖୋଳତାଡ଼ ଆରମ୍ଭ କରିଥିଲା। ତେବେ ଦୀର୍ଘ 3 ବର୍ଷ ପରେ ଶେଷରେ ସିବିଆଇ ଦ୍ୱାରା ଗିରଫ ହେଲେ ବିଧାୟକ ପ୍ରଭାତ ବିଶ୍ୱାଳ।
ଆଇପିସିର ଧାରା 467 ଅର୍ଥାତ୍ ମନ୍ଦ ଉଦ୍ଦେଶ୍ୟ ରଖି ତଥ୍ୟ ଜାଲ କରିବା, 468 ଅର୍ଥାତ୍ ଦସ୍ତାବିଜରେ ଜାଲିଆତି କରିବା, 409 ବିଶ୍ୱାସ ଭଙ୍ଗ କରିବା, 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର କରିବା ଏବଂ 420 ଅର୍ଥାତ୍ ଠକେଇ କରିବା ଭଳି ସଙ୍ଗୀନ ଦଫାରେ ମାମଲା ଚାଲିଛି। ଆଉ ଆଜିର ଚିତ୍ର ଆପଣଙ୍କ ସାମ୍ନାରେ। ସେଦିନର ପ୍ରଭାତ ବିଶ୍ୱାଳ ଏବଂ ଆଜିର ପ୍ରଭାତ ବିଶ୍ୱାଳଙ୍କ ଭିତରେ ଆକାଶ ପାତାଳ ଫରକ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।